ଜଗାଦୁଆରେ ଶ୍ରଦ୍ଧାଳୁ ଭିଡ଼। ନୂଆବର୍ଷ ପୂର୍ବରୁ ମହାବାହୁଙ୍କ ଦର୍ଶନ ପାଇଁ ସପ୍ତାହେ ହେଲା ଉଠୁଛି ପଡୁଛି ଶ୍ରୀକ୍ଷେତ୍ର। ସିଂହଦ୍ୱାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା। ନୂଆବର୍ଷ 2023କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ବ୍ୟାପକ ବନ୍ଦୋବସ୍ତ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ତନାଘନା ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ। ହୋଟେଲକୁ ଯାଇ ଛାନଭିନ୍, କର୍ମଚାରୀଙ୍କୁ ପଚରାଉଚରା। ଟାଉନ ଥାନାର ଆଇଆଇସି ଏବଂ ଏସ୍ଡିପିଓଙ୍କ ଠାରୁ ତଥ୍ୟ ସଂଗ୍ରହ। କଟକରେ ବାକି ଦୁଇ ପର୍ଯ୍ୟଟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସାମ୍ନାକୁ ଆସିଲା ରିଷଭ ପନ୍ତଙ୍କ କାର ଦୁର୍ଘଟଣାର ଭୟଙ୍କର ଭିଜୁଆଲ। ଦିଲ୍ଲୀରୁ ରୁର୍କି ଯିବାବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା ଦାମୀ କାର। ଘୁମେଇ ପଡ଼ିବାରୁ ଆକ୍ସିଡେଣ୍ଟ ହୋଇଥିବା ପୋଲିସର ସୂଚନା। ଅଳ୍ପକେ ବର୍ତ୍ତିଲେ କ୍ରିକେଟର ପନ୍ତ। ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିମ୍ପିଆନ ଲିଲିମା ମିଞ୍ଜ। ପିଲାଦିନର ବନ୍ଧୁ ଷ୍ଟାନିଲ ଭିକ୍ଟରଙ୍କୁ ବାଛିଲେ ଜୀବନ ସାଥୀ। ରାଜଗାଙ୍ଗପୁର ଟାଣ୍ଟୋଲି ଗାଁରେ ଧୁମଧାମରେ ହେବ ବିବାହ। ପଞ୍ଚଭୂତରେ ବିଲୀନ ହେଲା ମୋଦିଙ୍କର ମା ହୀରାବେନଙ୍କ ପାର୍ଥିବ ଶରୀର। ମାଙ୍କୁ କାନ୍ଧ ଦେଇ ଭାଇମାନଙ୍କ ସହିତ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଭଞ୍ଜନଗର ଗାଲେରୀ ଗାଁରେ ଧାରଣାରତ ପ୍ରେମିକାକୁ ଶେଷରେ ଆପଣାଇଲା ପ୍ରେମିକ। ଗାଁ ଲୋକଙ୍କ ଚାପରେ ପ୍ରେମିକା ମଥାରେ ପିନ୍ଧାଇଲା ସିନ୍ଦୁର। ସମସ୍ତଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ହେଲା ବିବାହ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। କୃଷ୍ଣଙ୍କୁ ମାରିବାକୁ ମାମୁଁ କଂସ ମହାରାଜଙ୍କର ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର। ଆଜି ଷଡ଼ମଲ୍ଲ ଏବଂ ପୁତନା ବଧ।